ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାର ଆଉ ଏକ ନୂଆ ଜବ୍ର ନୋଟିଫିକେସନ୍ ସହିତ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ଜବ୍ର ନୋଟିଫିକେସନ୍ଟି। ଆପଣମାନଙ୍କ ପାଇଁ ଯେଉଁ ଜବ୍ର ନୋଟିଫିକେସନ୍ଟି ଆସିଛି, ସେଇଟା ଆସିଛି ଆପଣମାନଙ୍କ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟା ଆପଣମାନଙ୍କର ପରମାନେଣ୍ଟ ଜବ୍ ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଦେଖିପାରୁଥିବେ କ'ଣ ରହିଛି। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା SFSର ଜବ୍ ଆପଣମାନଙ୍କ ପାଇଁ ଆଗକୁ ଆସିବାକୁ ଯାଉଛି। ମାନେ ଏଇଟା ହେଉଛି ଆପଣମାନଙ୍କର ଅପକମିଂ ଜବ୍ ନୋଟିଫିକେସନ୍। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପୋଷ୍ଟିଂ ମଧ୍ୟ ଆପଣଙ୍କର ଅଲ୍ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଅଗଷ୍ଟ 2023। ଲାଷ୍ଟ ଡେଟ୍ ଆପଣଙ୍କର ମେନସନ୍ କରିଛି ଅଗଷ୍ଟ 2023। ଯେହେତୁ ଏଇଟା ଆପଣଙ୍କର ଅପକମିଂ ଜବ୍ ଭ୍ୟାକାନ୍ସି ଅଛି, ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଆପଣ ଧରି ଚାଲନ୍ତୁ, ଆପଣଙ୍କର ସେଇ ଜୁଲାଇ ବା ଅଗଷ୍ଟ ମାସରେ ଆପଣଙ୍କର ଆପ୍ଲାଏ ଡେଟ୍ ଆସିଯିବ। ତ ସେଥିପାଇଁ ଅଗଷ୍ଟ 23 ହିଁ ଆପଣଙ୍କର ଲାଷ୍ଟ ଡେଟ୍ ହେଇପାରେ। ତ ବହୁତ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି SFSର, ସେଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର ନା ଆପଣ +2 ଏନି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଲା +2। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ +2 କମ୍ପ୍ଲିଟ୍ କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଏଜ୍ ଲିମିଟ୍ ଆପଣଙ୍କର ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତ ତାପରେ ଆପଣମାନଙ୍କର କାଷ୍ଟ ହିସାବରେ ବା ଆପଣମାନଙ୍କର କ୍ୟାଟାଗୋରୀ ହିସାବରେ ମଧ୍ୟ କିଛି ରିଲାକ୍ସେସନ୍ ରହିଛି। ତ ଆପଣମାନେ ଏଠି ମେନସନ୍ ହେଇଛି, ଡିଟେଲ୍ସ ମଧ୍ୟ ଦେଖିପାରିବେ। ସାଲାରୀ ଦେଖନ୍ତୁ, ସାଲାରୀ ଆପଣମାନଙ୍କର ରହିବ 18,000 ପର୍ ମନ୍ଥ, ଯେଉଁଟା ଆପଣମାନଙ୍କର ବେସିକ୍ ସାଲାରୀ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍, ଆପଣମାନଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ହେବ। ସବୁଠୁ ବଡ଼ କଥା, ଏ ଯେଉଁ SFSର ଏକ୍ଜାମଟି ରହିବ, ସେଇଟା ଆପଣମାନଙ୍କର ଅଫଲାଇନ୍ ରହିବ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲେ ସେମାନଙ୍କୁ ଜବ୍ ମିଳିବ। ତ ଦେଖନ୍ତୁ, ତାପରେ ଦେଖିପାରୁଥିବେ ଆପଣ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଦେଖିଦେବା। ଏଠି ମେନସନ୍ ହେଇଛି, ଦେଖିପାରୁଥିବେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ଆସିବ, ଇଂଲିଶ 40ଟି କୋଶ୍ଚିନ୍ 40 ମାର୍କ, ତାମାନେ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଗୋଟେ ମାର୍କ ମିଳିବ। ଓଡ଼ିଆ 20ଟି କୋଶ୍ଚିନ୍ 20 ମାର୍କ, ଏରିଥମେଟିକ୍ 40ଟି କୋଶ୍ଚିନ୍ 40 ମାର୍କ, ଜେନେରାଲ ନଲେଜ 40ଟି କୋଶ୍ଚିନ୍ 40 ମାର୍କ, କମ୍ପ୍ୟୁଟର ନଲେଜ ଆପଣମାନଙ୍କର 40ଟି କୋଶ୍ଚିନ୍ 40 ମାର୍କ। ଏଇଭଳି ଭାବରେ ଆପଣମାନଙ୍କର ଟୋଟାଲ୍ 180 କୋଶ୍ଚିନ୍ ମିଳିବ। 180 କୋଶ୍ଚିନ୍ ପାଇଁ 180 ମାର୍କ, ତା ସହିତ ଆପଣମାନଙ୍କୁ 180 ମିନିଟ୍ ମିଳିବ। ତାମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, ଆଉ ସେଥିପାଇଁ ଆପଣଙ୍କୁ ଗୋଟେ ମିନିଟ୍ର ଟାଇମ୍ ମିଳିବ। ତା ସହିତ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଭୁଲ ହେଇଯାଉଛି, 0.5 ମାର୍କର ନେଗେଟିଭ୍ ମାର୍କିଂ ଅଛି। ଟାଇପ୍ ଅଫ୍ କୋଶ୍ଚିନ୍, ଆପଣମାନଙ୍କର ସମସ୍ତ କୋଶ୍ଚିନ୍ MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆସିବ। ଆପ୍ଲିକେସନ୍ ଫି, ଏଥିପାଇଁ କହିବା ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅପକମିଂ ଜବ୍ ଭ୍ୟାକେନ୍ସିରେ ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା SFS ପାଇଁ ଆଗକୁ ଆପଣମାନଙ୍କର ଜୁଲାଇ ବା ଅଗଷ୍ଟରେ ନୋଟିଫିକେସନ୍ ଆସିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।